ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କର ଜିତ୍। ତ ବର୍ତ୍ତମାନ ଆଜି ଆମେ ଯିବା, ଆମ ଗାଁ ପାଖରେ ଗୋଟେ ମନ୍ଦିର ଅଛି, ବହୁତ ବଡ଼ ମନ୍ଦିର ପାହାଡ଼ ଉପରେ, ଯେଉଁଠି ଆମେ ଯିବା। ଆଉ ପାହାଡ଼ ଉପରେ ମନ୍ଦିର ଅଛି, ମାନେ ଶିବ ମନ୍ଦିର ଅଛି। ଆଉ ଶିବ ମନ୍ଦିରରେ ଯିବା ଟିକେ, ମାନେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆସେ ସେଠୁ। ତ ଆମେ ଯିବାକୁ ହେଲେ ଆମକୁ ଗାଡ଼ିର ସାହାରା ପଡ଼ିବ। ଆମେ ବର୍ତ୍ତମାନ ଆମ ପାଖରେ ଦୁଇଟା ଗାଡ଼ି ଅଛି, ବଟ୍ ଏଇ ଦୁଇଟା ଗାଡ଼ି ଭିତରୁ ଆମେ କେଉଁ ଗାଡ଼ିରେ ବି ଯିବାନି, କାହିଁକିନା ଆମରି ଗୋଟେ ଅଲଗା ଗାଡ଼ି ଅଛି ଯେଉଁ ଗାଡ଼ିରେ କି ଆମେ ଯିବା। ତ ଚାଲ, ବ୍ଲଗ୍କୁ ପୁରା କଭର୍ କର, ବ୍ଲଗ୍କୁ କଣ୍ଟିନ୍ୟୁଅସଲି ଦେଖ। ଆଉ ଆଜିର ବ୍ଲଗ୍ ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜି ଆମେ ଯାହା ବି କିଛି କରିବାକୁ ଯାଉଛେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଗୋଟେ ଏତେ ଦିନ ପରେ, ମାନେ ଏତେ ମାସ ପରେ, ମୁଁ ଗୋଟେ ବର୍ଷ 2 ବର୍ଷ ପରେ ମୁଁ ଯାଉଛି। ଯେ କହି ରଖେ, ମୁଁ ତ ଗାଁରେ ରୁହେନି, ପ୍ରାୟ ଟାଇମ୍ ମୁଁ ବାହାରେ ରୁହେ। ଆଉ ମୁଁ ଆଜି ଯେହେତୁ ଗାଁକୁ ଆସିଛି, ଆଜି ମୁଁ ଯିବି ମନ୍ଦିରରେ ଯିବା, କାହିଁକିନା ଆଜି ହେଲା ପଣା ସଂକ୍ରାନ୍ତି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଠୁ ଓହ୍ଲେଇ ଯାଇ ପଡ଼ିଛୁ, କାହିଁକିନା ବର୍ତ୍ତମାନ ଆମ ଗାଡ଼ିରେ ଟିକେ ତେଲ ପଡ଼ିବ। ଆଉ ତେଲ ପକାଇଲା ପରେ ପୁଣି ଯିବା। ଆହୁରି ବହୁତ କମ୍ ବାଟ ଅଛି, ଆହୁରି କିଲୋମିଟର ଟୁ 2 କିଲୋମିଟର ଅଛି। 2 କିଲୋମିଟର ଭିତରେ ଆମେ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ ମୋ ସାଙ୍ଗ ଗାଡ଼ିରେ ବସି ସାରିଛି। ମୁଁ ଆଉ ମୋ ସାଙ୍ଗ ଆଉ ଆମର ଜଣେ ମୋର ଭାଇ ଜଣେ ହେବେ। ଆମେ ବର୍ତ୍ତମାନ ଯାଉଛୁ, ଦେଖାଯାଉ ଆଗକୁ ଆମ ସହିତ କ'ଣ ହେଉଛି। ଆମେ ବହୁତ ଶୀଘ୍ର ମାନେ ଏଇ ବ୍ଲଗ୍ରେ ପୁରା ଟୋଟାଲ୍ ଆମ ମୁଣ୍ଡିଆର ଭ୍ୟୁଟାକୁ ଆମେ କଭର୍ କରିବା ପାଇଁ ଟ୍ରାଏ କରିବା। ତ ବ୍ଲଗ୍ରେ ରୁହନ୍ତୁ, ସେମିତି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଯେମିତି ଦେଖୁଛନ୍ତି ସେମିତି ଦେଖନ୍ତୁ। ତ ଆଗକୁ ଦେଖିବା କ'ଣ କ'ଣ ହେଉଛି ଆମ ସହିତ। ତ ଚାଲ। ତ ଫାଇନାଲି ଆପଣମାନେ ଏଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମ ଯେଉଁ ପାହାଡ଼ ମୁଣ୍ଡିଆ ଉପରେ ଅଛେ। ବର୍ତ୍ତମାନ ଆମ ସାଇଡ଼୍ରେ, ମାନେ ଆମ ଆଗରେ ବର୍ତ୍ତମାନ ଆମର ମନ୍ଦିର ଅଛି, ଯେଉଁ ମନ୍ଦିର ହେଉଛି ଆମର ଧବଳେଶ୍ୱର ମନ୍ଦିର। ଆଉ ଧବଳେଶ୍ୱର ମନ୍ଦିରରେ ଥିବା ଏହି ଦୃଶ୍ୟ, ଏହି ନଜାରା ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆମେ ମନ୍ଦିର ଭିତରକୁ ଫୋନ୍ ନେଇକି ଯାଇପାରିବାନି, କାହିଁକିନା ଫୋନ୍ ଆଲାଉ ନାହିଁ ଯେହେତୁ। ତଥାପି ମୁଁ ଆପଣଙ୍କୁ ଟ୍ରାଏ କରିବି କି ମନ୍ଦିରର ପରିକ୍ରମା କରିବା ପାଇଁ, ଆପଣଙ୍କୁ ଦେଖେଇବି କି ଏଠୁ ଆମର ପୁରା ମନ୍ଦିର ଭ୍ୟୁ କେମିତି ଆସୁଛି ଆଉ ମନ୍ଦିର ମାନେ ପାହାଡ଼ ଉପରୁ ଦୃଶ୍ୟଟା କେମିତି ଦେଖାଯାଉଛି। ନଜାରା ଗାଇସ୍ କାଫି ଜ୍ୟାଦା, ତ ନଜାରା କାଫି ବହୁତ ବଢ଼ିଆ ନଜାରା ମିଳିବ ଆପଣଙ୍କୁ ଦେଖିବା ପାଇଁ ଆଗକୁ। ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ ଆଗକୁ ଯିବା ଆଉ ଦେଖିବା ଆଗକୁ କ'ଣ କ'ଣ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳୁଛି ଏଇ ବ୍ଲଗ୍ରେ। ଆଜି ଗହଳି ବହୁତ ଅଛି ନା?
ମନ୍ଦିରଟା ସଂକ୍ରାନ୍ତି ଓ ପବନ ହଉଛି।
ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଏଇଠୁ ଦେଖିପାରୁଥିବେ, ଏଇଠୁ ଯେଉଁ ନଜାରାଟା ବହୁତ ବଢ଼ିଆ ନଜାରା। ଆଉ ଗୋଟେ କଥା କି ଦୁଇ ଜଣ ଭାଇ ଆସିଛନ୍ତି ଆମର ଫଟୋ ସୁଟ୍ କରିବା ପାଇଁ। ଆଉ ଏଠୁ ଆପଣ ଦେଖିପାରୁଥିବେ ପାହାଡ଼ ଉପରୁ ଦେଖାଯାଉଛି କେତେ ଭଲ ନଜାରା, କେତେ ଭଲ ଭ୍ୟୁ ଆସୁଛି ଏଠୁ ଏଇ ମନ୍ଦିରରୁ। ଆପଣ ଯଦି ଏଇ ଲୋକେସନକୁ ଆସିବାକୁ ଚାହୁଁଛନ୍ତି ତ ଡିସ୍କ୍ରିପସନ୍ରେ ଲୋକେସନର ଲିଙ୍କ୍ ଅଛି। ଗୁଗଲ ଲୋକେସନ୍, ଆମର ଗୁଗଲ ମ୍ୟାପ୍ରୁ ଆପଣ ଦେଖିକି ଆସିପାରିବେ ଲାଇଭ୍ ଲୋକେସନ୍। ତ ଚାଲ ଆଗକୁ ଯିବା, ଦେଖିବା। ଇଏ ହେଉଛି ଗାଇସ୍ ଆମର ଶନି ମନ୍ଦିର, ମତଲବ ଶନିଦେବଙ୍କ ମନ୍ଦିର। ଆଉ ଆମେ ଆଗକୁ ଯିବା, ଆଗକୁ ଦେଖିବା କି ଆହୁରି ଆମର ଆଗକୁ କେଉଁ କେଉଁ ମନ୍ଦିର ଏଠି ଅଛି। ମୁନ୍ନା ହେଲା ମୁନ୍ନା ସହିତ ପଳେଇବି।
ଚାଲ ଏପଟକୁ ଚାଲ।
ତ ସାଙ୍ଗମାନେ, ଏଠୁ ଆମେ ମହାପ୍ରଭୁଙ୍କର ଛଡ଼ା ପ୍ରସାଦ ନେଇକି ଯିବା। ତ ଆପଣମାନେ ଏପଟୁ ଦେଖିପାରୁଥିବେ, ଏଇଟା ହେଲା ଛଡ଼ା ପାଦୁକ, ଯେଉଁଟାକି ଆମ ଶିବ ଠାକୁରଙ୍କ ମଥାରୁ ଦେଇ ଆଉ ଯେଉଁ କ୍ଷୀରଟା ବାହାରେ, ମାନେ କ୍ଷୀରଟା ଆସେ, ସେଇଟା ଏଠି ଆସିକି ଜମା ହୁଏ। ଆଉ ଏଇଟା ହେଲା ଛଡ଼ା ପାଦୁକ, ଯାହାକୁ ଆମେ କହୁ ଛଡ଼ା ପାଦୁକ। ତ ଏଟାକୁ ପାଦୁକ, ଏଟାରେ ବହୁତ ଗୁଡ଼ାଏ ଏମିତି ମାନେ ବହୁତ ଏଟାକୁ ବହୁତ ମାନେ ସ୍କିନ୍ ଡିଜିଜ୍ ଥିଲେ, ସ୍କିନ୍ ପ୍ରୋବ୍ଲେମ୍ ଥିଲେ, ଏଇ ପାଦୁକକୁ ଯଦି ଆପଣମାନେ ଦେହରେ ଲଗେଇବେ ତ ଦେହ ଠିକ୍ ହେଇଯାଏ ଆଉ ସ୍କିନ୍ ଡିଜିଜ୍ ଗୁଡ଼ାକ କମିଯାଏ ଆଉ ଠିକ୍ ହେଇଯାଏ। ତ ମୋ ସାଙ୍ଗ ଛଡ଼ା ପାଦୁକ ନେଲା। ତ ଆଗକୁ ଯିବା, ଏବେ ଦେଖିବା ଆଗକୁ ଆହୁରି କିଛି। ଆଉ ଏ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେମିତିକା ମନ୍ଦିରର ଦୃଶ୍ୟ, କାଫି ଜାଦା ବହୁତ ଭଲ ନଜାରା ଅଛି। ଆଉ ଆପଣ ଏଠିକି ଲାଇଫ୍ରେ କେବେ ନା କେବେ ଜରୁର ସେ ଆସନ୍ତୁ। ମୁଁ ଡିସ୍କ୍ରିପସନ୍ରେ ଲୋକେସନ୍ର, ଗୁଗଲ୍ ମ୍ୟାପ୍ର ଲୋକେସନ୍ ଦେଇଛି, ଲିଙ୍କ୍ ଦେଇଛି। ତ ଆସନ୍ତୁ ଆଉ ବୁଲନ୍ତୁ, ଆଉ ଡେଫିନେଟଲି ଆପଣଙ୍କୁ ଏଇ ଲୋକେସନ୍ଟା ବହୁତ ପସନ୍ଦ ଆସିବ। ଆଉ ଏଠି ଆପଣମାନେ ନିଜର ଦୁଃଖ କଷ୍ଟ ଯାହା ବି କିଛି ଅଛି, ଆପଣ ଧବଳେଶ୍ୱର ଠାକୁରଙ୍କୁ ମାଗିପାରିବେ, ମାନେ ଜଣାଇ ପାରିବେ, ଆଉ ଡେଫିନେଟଲି ଆପଣଙ୍କ ଦୁଃଖ ଦୂର ହେବ।
ଗଲେ କିରେ?
କିଏ?
ଗଲେ।
ସେଠି ବଇଯିବା।
ସେ ତ ଲଗେଇଲେ ଲଗେଇବା ନା କୋଉଠି ନା ଏଠି ଅଛି ଅଛି ଅଛି। ଲଗା ଟିକେ ଆଣିଲ ଆଉ ଗୋଟେ ନେଇକି ଲଗେଇଦେଲେ। ଏମିତି ନୁହଁ, ଆଙ୍ଗୁଠା ଥା।
ସିଧା ଲଗେଇବୁ ନା ର।
ଖୋପା।
ବାସ୍। ଚାଲ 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 ଯିବା।
ସେପଟୁ ଗଲେ ହଁ ବାଲୁକେଶ୍ୱର ନା ଏମିତି ମାରା ହବ ପୁରା।
ହଳଦିଆ ହଳଦିଆ।
ଆଗ।
ହଁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଆସିଛୁ ମନ୍ଦିର ବେଢ଼ାରେ ବସିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ସାଙ୍ଗ ଏପଟେ ଗୋଟେ ସାଙ୍ଗ ଅଛି, ଏପଟେ ଗୋଟେ ଭାଇ ଅଛି। ତ ଆପଣମାନେ ବି ଏଠି ବି ଦେଖିପାରୁଥିବେ, ଏଠି ବି ମୋର ଗୋଟେ ସାଙ୍ଗ ଅଛି। ଆଉ ଏଠାରେ ଆମେ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଆସିପାରିବେ। ବସିଛୁ ମୁଣ୍ଡିଆ ଉପରେ। ମୁଣ୍ଡିଆଟା ବହୁତ ମାନେ କେତେ ଫୁଟ ହେବ?
କେତେ ଫୁଟ ହଉଛି?
ମିନିମମ୍ 2000 ଫୁଟ ହେବ ହାଇଟ୍। 2000, 2000।
ଫୁଟ।
ହଁ, 2000 ଫୁଟ ହାଇଟ୍ ହେବ। ଆଉ ଏଠୁ ଦେଖିବାକୁ ଗଲେ ପୁରା ନଜାରା, ଭ୍ୟୁ କିଛି ଅଲଗା। ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଗୋଟେ କଥା, ଆପଣ କିଏ ଇଏ?
କଣ ନେବେ?
ତ ସାଙ୍ଗମାନେ, ଗୋଟେ କଥା କି ଆମେ ଏଇ ଜାଗାରେ ମୁଁ ଭାବିଥିଲି କି ମନ୍ଦିର ଆସି ମନ୍ଦିରରୁ ପୂଜା ସାରିକି ଘରକୁ ଯିବା, ଘରକୁ ଯାଇକି ଆମର ଏକ୍ସପେରିମେଣ୍ଟ ଚ୍ୟାନେଲ୍ ପାଇଁ ବ୍ଲଗ୍ସ ମାନେ ଭିଡ଼ିଓ ସୁଟ୍ କରିବା। ହେଲେ ମୋ ଏଇ ସାଙ୍ଗ କହିଲା କି ନାଇଁ, ମନ୍ଦିର ଗୋଟେ ବେଢ଼ାରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଟିକେ ବସିବା ପାଇଁ। ତ ଏବେ ବସିବା, ଆଉ କିଛି ମୁହୂର୍ତ୍ତ ବସିବା, ତାପରେ ଯିବା ଘରକୁ। ଘରକୁ ଗଲା ପରେ ଆହୁରି କିଛି କାମ କରିବାର ଅଛି, ଆହୁରି ବହୁତ କିଛି କରିବାର ଅଛି। ତ ଦେଖାଯାଉ ଆଗକୁ ଆମ ସହିତ କ'ଣ କ'ଣ ହେଉଛି, ଆମେ ଆଗକୁ କ'ଣ କ'ଣ କରୁଛୁ।
ତ ସାଙ୍ଗମାନେ, ଫାଇନାଲି ମନ୍ଦିର ବେଢ଼ାରେ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ବର୍ତ୍ତମାନ ଆମ ଘରକୁ ଯିବା ପାଇଁ ରେଡ଼ି ହେଇସାରିଛୁ। ଆଉ ଆମେ ମନ୍ଦିର ପାହାଚ ଗଡ଼ି ଆମେ ବର୍ତ୍ତମାନ ଘରକୁ ଯିବା। ଆଉ ଘରେ ଯାଇ କିଛି ଭିଡ଼ିଓ ସୁଟ୍ ବି କରିବାର ଅଛି ମେନ୍ ଚ୍ୟାନେଲ୍ ପାଇଁ, ମେନ୍ ଏକ୍ସପେରିମେଣ୍ଟ ଚ୍ୟାନେଲ୍ ପାଇଁ। ଯଦି ଆପଣମାନେ ମୋର ମେନ୍ ଏକ୍ସପେରିମେଣ୍ଟ ଚ୍ୟାନେଲ୍ ଜାଣିନାହାନ୍ତି କି ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବେ ଆଉ ଦେଖିପାରିବେ। ସେଠାରେ ମୁଁ ହିନ୍ଦୀ କଣ୍ଟେଣ୍ଟ ବନାଏ, ଏକ୍ସପେରିମେଣ୍ଟ ରିଲେଟେଡ଼୍ ଭିଡ଼ିଓସ୍ ବନାଏ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆମର ଶିବଙ୍କର ବହୁତ ବଡ଼ ବୃଷଭ। ଆଉ ଆମେ ଆଗକୁ ଯିବା। ଆଉ ଏଠୁ ଗଲା ପରେ ଆପଣଙ୍କୁ ବହୁତ ଗୁଡ଼ାଏ ପାହାଚ ବି ଆଗକୁ ଗଡ଼ିବାର ଅଛି, କାହିଁକିନା ଗାଇଜ୍, ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ କି ଆମ ଧବଳେଶ୍ୱର ମନ୍ଦିରରେ ବହୁତ ଗୁଡ଼ାଏ ପାହାଚ ଆପଣଙ୍କୁ ଚଢ଼ିବାକୁ ପଡ଼ିବ, ଆଉ ଗଡ଼ିଲା ବେଳକୁ ବି ବହୁତ ବହୁତ ଅଧିକା ପାହାଚ ଗଡ଼ିବାକୁ ବି ପଡ଼ିବ। ତ କୁହନ୍ତି ନା କଥାଟା କି କଷ୍ଟ କଲେ କୃଷ୍ଣ ମିଳେ, ତ ସେଇଆ ଆପଣ କଷ୍ଟ କରିବେ ଯଦି ଆପଣ ଆମ ଭଗବାନଙ୍କୁ ଦେଖିପାରିବେ, ନହେଲେ ଆପଣ ଘରେ ବସିବେ ଆଉ ଏତେ ଉପରକୁ ଆପଣ ଆସିପାରିବେନି। ଯଦି ଗାଡ଼ି ନେଇକି ଆସିବାକୁ ଚାହୁଁଛନ୍ତି ତ ଗାଡ଼ି ବି ଡେଫିନେଟଲି ଗାଡ଼ି ନେଇକି ଆସିପାରିବେ, କାହିଁକିନା ଏପଟେ ଆମର ସୁବିଧା ଅଛି କି ଏପଟେ ଗାଡ଼ିର ସୁବିଧା, ଗାଡ଼ି ଉଠିବା ପାଇଁ ବି ସୁବିଧା ଅଛି, ଗଡ଼ିବା ପାଇଁ ବି ସୁବିଧା ଅଛି, ଆଉ ଗୋଟେ ପଟେ ସିଡ଼ିର ବି ସୁବିଧା ଅଛି। ଆପଣ ଯଦି ଚାଲିକି ଆସିବା ପାଇଁ ଚାହିଁବେ ତାହେଲେ ଚାଲିକି ବି ଆସିପାରିବେ, ଯଦି ଗାଡ଼ିରେ ଆସିବା ପାଇଁ ଟ୍ରାଏ କରିବେ ତ ତାହେଲେ ଗାଡ଼ିରେ ବି ଆସିପାରିବେ। ତ ଆପଣଙ୍କ ଇଚ୍ଛା, ଆପଣଙ୍କ ମନ, ଆପଣ ଯେମିତି ଚାହିଁବେ ସେମିତି ଜାଗାକୁ ଆସିପାରିବେ। ଆଉ ଏ ଧବଳେଶ୍ୱର ମନ୍ଦିର ଏକ ବହୁତ ସୁନ୍ଦର, କାହିଁକିନା ବହୁତ ବହୁତ ପୁରାତନ ବି, ଯେହେତୁ ଗୋଟେ ପାହାଡ଼ ମଧ୍ୟରେ ହେଇଛି, ଏଇଟା ବହୁତ ପୁରାତନ ଆଉ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇକି ଅଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ମୁଁ ଆପଣଙ୍କୁ ଡେଫିନେଟଲି ସଜେଷ୍ଟ କରିବି କି ଆପଣମାନେ ଏଠିକି ଆସନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ପ୍ରାକୃତିକ ଆଉ ମନଲୋଭ ଦୃଶ୍ୟକୁ, ଆଉ ଏଠାରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ ଆଉ ଆପଣଙ୍କୁ ମନ ପସନ୍ଦ ଲାଗିବ। ତ ଆପଣମାନେ ଦେଖିଥିବେ କେମିତି କିଛି ଲୋକ ଗାଡ଼ି ବି ଧରିକି ଆସୁଛନ୍ତି, ପାହାଡ଼ ଉପରକୁ ଚଢ଼ୁଛନ୍ତି। ତ ଆପଣମାନେ ବି ଏମିତି ଆସିପାରିବେ, ଆପଣଙ୍କ ଇଚ୍ଛା, ଆପଣଙ୍କ ମନରେ ଆପଣ ଆସିପାରିବେ। ଆଉ ଏପଟେ ରାସ୍ତା ଦେଇକି ଆପଣ ଚାଲିକି ବି ଆସିପାରିବେ। ସେ ଭାଇ ଯେମିତି ଆଣୁଛନ୍ତି। ଆଉ ଗୋଟେ କଥା ମୁଁ ସାଙ୍ଗମାନେ ସମସ୍ତଙ୍କୁ କହି ରଖେ, ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଏଇ ଜାଗାର ଲୋକେସନ୍ ଦେଇଛି, ତ ଯାଅ, ଏଇ ଜାଗାକୁ ଚାହିଁଲେ ଆପଣମାନେ ଆସିପାରିବେ।
ଏ ଭାଇନା ଏଇ କେନ୍ଦୁ
ଆଉ ଏଇଟା କୁହନ୍ତୁ, ଏଇଟା କେଉଁ ଫଳ? ଇଏ ଗୋଟେ ଅଲଗା ପ୍ରକାର ଫଳ ଗୋଟେ, ମାନେ ବହୁତ ଜାଦା କଣ୍ଟା ଅଛି ଏଥିରେ। ଏଇଟା ଗୋଟେ ଅଲଗା ଜଙ୍ଗଲୀ ଫଳ, ଏଥିରେ ବହୁତ ଗୁଡ଼ାଏ ମଞ୍ଜି ଅଛି।
ବେଲ ଗଛ କାହିଁ?
ତ କ'ଣ କଥା ଚାଲିଛି କ'ଣ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗୋଟେ
ମହାକାଳ ଫଳ ସିଧା ଜୀବନ।
କରିଦେ।
ବେରି ଗଛ ଅଛି, ବେରି।
ପିନ୍ଧି ପଳେଇବେ ଢିଲା ହେଇଯାଇ।
ରଖିଛି କହୁଛି ନା।
ତ ଫାଇନାଲି ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ବହୁତ ଉପରକୁ ଆସିଛୁ, ସେଇଠୁ ବହୁତ ଦୂରରୁ, ଆଉ ବହୁତ ମାନେ ବହୁତ ବାଟ ନୁହଁ, ଏମିତି ଏତେ ଗୁଡ଼ାଏ ବାଟ କି ମାନେ ଆପଣଙ୍କୁ ଜଣା ବି ପଡ଼ିବନି।
ମାନେ ଏତେ ବହୁତ ପାଦରେ ଆମେ କେମିତି ଚାଲି, ପାଦରେ କେମିତି ଚାଲିଗଲେ ସେଇଟା ବଡ଼ କଥା।
କାହିଁକି ନା ଯଦି ଭଗବାନଙ୍କ ପ୍ରତି ଯଦି ଭକ୍ତି ଥିବ ନା ମନରେ, ତ ଆପଣ ଯେତେ ବି ଚାଲିଲେ।
ମୋ ବେଲ ହଁ ଘରେ
ତ ସାଙ୍ଗମାନେ, ଆଶା କରୁଛି କି ଏ ଭିଡ଼ିଓ, ଏ ବ୍ଲଗ୍ ଆପଣଙ୍କୁ ଆଉ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ ସବସ୍କ୍ରାଇବ୍ କର ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର।